ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ, ଅନ୍ୟପଟେ ଏହି ନିୟମକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି ବିଜେପି ସାଂସଦ ବିଧାୟକ। ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଅବମାନନା କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀରେ ନିଜ ଦଳର କର୍ମୀମାନଙ୍କ ସହ ମିଶି ନିୟମକୁ ବେଖାତିର କରିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଶପଥ ପାଠ କରାଇଛନ୍ତି ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀ।
ମୁଁ ବାବା
ମୁଁ ବାବା
ଖିଲାକେଶ୍ୱରଙ୍କ ନାମରେ ଶପଥ କରି କହୁଛି,
ଖିଲାକେଶ୍ୱରଙ୍କ ନାଁରେ ଶପଥ କରି କହୁଛି,
ବିଜେପିର ସବୁ ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ଜିତେଇବା ପାଇଁ
ବିଜେପିର ସବୁ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଜିତେଇବା ପାଇଁ
ମୁଁ ସେହି ଦଳକୁ ଭୋଟ ଦେବି।
ସେହି ଦଳକୁ ଭୋଟ ଦେବି।
ଓମ୍ ଓମ୍ ଓମ୍।
ଓମ୍ ଓମ୍ ଖିଲାକେଶ୍ୱର।
ଏହି ଅଭିଯୋଗ କରିଛି ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ବିଧାୟକ ବିଷ୍ଣୁଚରଣ ସେଠୀ ଏବଂ ବିଜେପି କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି। ଗତକାଲି ବରଗଡ଼ ଜିଲ୍ଲାରେ ବିଜେପି ସାଂସଦ ସୁରେଶ ପୂଜାରୀ କୋଭିଡ ନିୟମକୁ ନ ମାନି ପ୍ରଚାର କରିଥିଲେ। ବିଜେପି ନେତାଙ୍କ ଏଭଳି ବେନିୟମ କାର୍ଯ୍ୟକୁ ବିଜେଡି ନିନ୍ଦା କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।